ଆଜି ନଣନ୍ଦ ମାନେ ସମସ୍ତେ ଆସିବେ, ତା ସହିତ ସିଲଭର ପ୍ଲେ ବଟନ ଖୋଲା ହବ। ସେଥିପାଇଁ ଆଜି ସକାଳୁ ଜଲ୍ଦି ସବୁ କାମ ସାରି ଦେଇକି ଯାଇ ଚୁଲିଟାକୁ ଲଗେଇ ଦେଇଥିଲି। ଭାତ ହାଣ୍ଡିଟା ବସେଇ ଦେଇ ଘରେ ଯାଇ ଦେଖେ ତ ନଣନ୍ଦ ମାନେ ଜଣେ ଜଣେ ଆସିଲେଣି। ମୋ ନଣନ୍ଦ ମାନଙ୍କ ସହିତ ଆପଣ ମାନେ ବି ଅପେକ୍ଷା କରିଛନ୍ତି ସିଲଭର ପ୍ଲେ ବଟନ ଦେଖିବା ପାଇଁ। ସବୁଠାରୁ ଭଲ କଥା ଗୋଟେ ଜାଣିଛନ୍ତି ସାଙ୍ଗମାନେ? ଯୋଉଦିନ ଧନତେରସ ଥିଲା, ସେଇଦିନ ଆସିନା ସିଲଭର ପ୍ଲେ ବଟନ ପହଞ୍ଚିଥିଲା। ଏମିତି ମତେ ଲାଗୁଥିଲା ଯେମିତି ଲକ୍ଷ୍ମୀ ମା ମୋ ଘରକୁ ପ୍ରବେଶ କରିଛନ୍ତି। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଆଶୀର୍ବାଦ ତ ସବୁବେଳେ ମୋ ଉପରେ ଅଛି। କିନ୍ତୁ ଜଣେ ଭଉଣୀ ଅଛନ୍ତି, ସିଏ ହଉଛନ୍ତି କିନ୍ନର। ମୋ କତି ସବୁବେଳେ କମେଣ୍ଟ କରନ୍ତି। ତାଙ୍କ ନାଁ ହଉଛି ଶିବାନୀ। ସେ ସବୁବେଳେ ମତେ କମେଣ୍ଟ କରନ୍ତି, କହନ୍ତି ତମେ ବହୁତ ମୁଁ ଜାଣିଛି, ସେମାନେ ଯଦି ଆଶୀର୍ବାଦ କରିଦିଅନ୍ତି ନା, ନ ହବା କାମ ହିଁ ହେଇଯାଏ। ସେ ଶିବାନୀ ଭଉଣୀ ମତେ ଥରେ କହିଥିଲେ, ମୋ ନାଁ ତମ ଭିଡିଓରେ ଆଣିବ। ସେଥିପାଇଁ ଏଇ ଦିନଟାକୁ ମୁଁ ଅପେକ୍ଷା କରିଥିଲି ସେ ଭଉଣୀଙ୍କ ନାଁ ଆଣିବା ପାଇଁ। ଯଦି ଭଉଣୀ ମୋ ଭିଡିଓ ଦେଖୁଥିବେ, ତାହେଲେ କିଛି ଭୁଲ କହିଥିବେ, କ୍ଷମା କରିବେ। ଆଜି ସବୁ ନଣନ୍ଦ କଣ ପାଇଁ ଆସିଛନ୍ତି ଜାଣିଛ ସାଙ୍ଗମାନେ? ଅମାବାସ୍ୟା ପରଦିନ ଆମ ସବୁ ଝିଅ ଜ୍ୱାଇଁକି ଡକା ହେଇଥାଏ ଖାଇବା ପାଇଁ। ଅମାବାସ୍ୟା ପରଦିନ ଯେହେତୁ ମଙ୍ଗଳବାର ପଡିଥିଲା, ସେଦିନ କେହି ଆସିନଥିଲେ। ସେଥିପାଇଁ ବୁଧବାର ଦିନ ସମସ୍ତେ ଆସିଥିଲେ। ନଣନ୍ଦ ମାନେ ଆସିବେ ତ ମୁଁ ଜାଣିଛି, ସେଥିପାଇଁ ସିଲଭର ପ୍ଲେ ବଟନଟା ଖୋଲି ନଥିଲି। ମୁଁ ଭାବିଲି ସମସ୍ତେ ଆସିବେ, ଖୋଲିଲେ ବହୁତ ଖୁସି ଲାଗିବ। ଆଉ ଆପଣମାନେ ତ ଦେଖିପାରୁଥିବେ, ମୋ ନଣନ୍ଦ ମାନେ ସମସ୍ତେ କେତେ ଖୁସି ଅଛନ୍ତି। ସେମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି। ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଜିର ଫୁଲ ଭିଡିଓ ମୁଁ ୟୁଟ୍ୟୁବରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ।